ଏବେ ଖରା ଦିନେ ଆମେ କିଛି ଥଣ୍ଡା ବନେଇବାର। ଆଜି ଆମେ ବନେଇବା ଆମ୍ ପନ୍ନା। ତା ପାଇଁ ପ୍ରଥମେ ଆମ୍ବ ନେଇ ତାକୁ ଚୁଲିରେ ରଖି ପୋଡ଼ିବାର। ହଁ, କିଛି ଲୋକ ୟାକୁ ସିଝେଇଥାନ୍ତି, କିନ୍ତୁ ଆମେ ଏହାକୁ ପୋଡ଼ିକି ଟିକେ ସ୍ମୋକି ଫ୍ଲେଭର ଦେବାର। ତାପରେ ଆମ୍ବକୁ ଥଣ୍ଡା କରିବାର, ନହେଲେ ହାତରେ ଫୋଟକା ହେଇଯିବ। ଥଣ୍ଡା ହେଇଗଲା ପରେ ଧୀରେ ଧୀରେ ତାର ଚୋପା ଛଡ଼େଇବାର ଆଉ ଆମ୍ବର ଓପନ୍ ହାର୍ଟ ସର୍ଜରୀ କରି ତା ଭିତରୁ ହାର୍ଟ ବାହାର କରିଦେବାର। ତାପରେ ଆମ୍ବକୁ କୁଚୁ କୁଚୁ କରିକି ତାକୁ ଗ୍ରାଇଣ୍ଡରରେ ଦେବାର। ସେଥିରେ ଟିକେ ଚିନି, ଟିକେ ଜିରା ଗୁଣ୍ଡ, ଟିକେ ବିଟ୍ ଲୁଣ, ତିନି ଚାରିଟା ପୁଦିନା ପତ୍ର, ଛୋଟ ଅଦା ଖଣ୍ଡେ ଆଉ ଅଳ୍ପ ପାଣି ଦେଇ ତାକୁ ଭଲକି ଗ୍ରାଇଣ୍ଡିଙ୍ଗ କରିଦେବାର। ସେ ପେଷ୍ଟକୁ ତାକୁ ବାହାର କରିନେଇ ସେଥିରୁ 2-3 ଚାମଚ ଗୋଟେ ଗ୍ଲାସରେ ବାହାର କରିବାର। ସେଥିରେ ଟିକେ ବରଫ ଦେବାର ଆଉ ଗୋଟେ ଚାମଚ ଚିନି ଦେବାର। ହଁ, ତମକୁ ଯଦି ବେଶୀ ଦରକାର ତମେ ଦେଇପାରିବାର। ଆଉ ସେଥିରେ ଠିକ୍ ପାଣି ମିଶେଇ ଏନ୍ଜୟ କରିବାର।